ହୋଟେଲ ବୃନ୍ଦାବନ ତ ବାହାର ଭ୍ୟୁ ଅଛି। ତ ଏଇଟା ଏମିତି ମନ୍ଦିର ଖୋଲା ହେଇଯାଇଛି, କିନ୍ତୁ ଆମେ ଟିକେ ଜଲ୍ଦି ବ୍ୟସ୍ତରେ ଅଛୁ ତ ଗାଧେଇ।
So hey guys, welcome back to my new vlogs. ତ ଆପଣମାନେ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଅଛି ଗୋଟେ ନ୍ୟୁ ରୁମ୍ରେ। ଆପଣ ଦେଖୁଥିବେ, ମୋ ଆଖି ପୁରା ରେଡ୍ ରେଡ୍ ହେଇକି ଅଛି। ତ ନିଦ ବହୁତ ଜୋର ନିଦ ଆସୁଛି, ଆଉ ମାନେ ରୁମ୍ଟା ଏଇନା ଏକୁଟିଆ ଏକୁଟିଆ ଲାଗୁଛି, ଭଲ ଲାଗୁନି। ସେଥିପାଇଁ ଆଉ ନିଦ ଆସୁଛି, ହେଲେ ଶୋଇ ହଉନି। କ'ଣ କରିବୁ, ସେଥିପାଇଁ ଟିକେ ଶୋଇପାରୁନି। ଆଉ ଆଖି ତ ପୁରା ରେଡ୍ ହେଇକି ଅଛି, ଦେଖିପାରୁଥିବେ। ବର୍ତ୍ତମାନ ପହଞ୍ଚି ସାରିଛୁ ଘଟଗାଁରେ। ତ ରାତି ଟିକେ ବହୁତ ଲେଟ୍ ହେଇଗଲା, ତ ଆଉ ଫେରି ପାରିଲୁନି। ସେଥିପାଇଁ ଘଟଗାଁରେ ଏଠି ଗୋଟେ ରୁମ୍ ଅଛି, ସରି, ଗୋଟେ ହୋଟେଲ ଅଛି, ଆଉ ହୋଟେଲ ବୃନ୍ଦାବନ। ତ ସେଠି ଆମେ ଗୋଟେ ରୁମ୍ ବୁକ୍ କରିକି ରହିଯାଇଛୁ। ଆଉ କାହିଁକିନା ଏପଟ ରୋଡ଼ ଭଲ ନାହିଁ, ପୁରା ଜଙ୍ଗଲ ଏରିଆ, ରାତିରେ ଘରକୁ ଫେରିବାଟା ଠିକ୍ ହେବନି। ସେଥିପାଇଁ ରୁମ୍ ନେଇକି ରହିଗଲୁ। ଯଦି ରହିଯାଇଛୁ, ତାହେଲେ ସକାଳୁ ଟିକେ ଦେଖିକି ଗାଧା ଗାଧି କରିକି ମାଆଙ୍କ ଦର୍ଶନ କରିକି ପଳେଇବା। ତ ରାତି ଟିକେ ବହୁତ ହେଇଗଲାଣି, ଆଉ ଟିକେ ନିଦ ହେଇଯାଇଥିଲା। ନିଦ ହେଇଯାଇଥିଲା ଯେତେବେଳେ ମୁଁ କହିଲି, ନା, ଭ୍ଲଗ୍ସଟା କରିଦେବା, ଠିକ୍ ହେବ। ତ ଏମିତି ଆପଣମାନଙ୍କୁ ରୁମ୍ଟାକୁ ବୁଲେଇକି ଦେଖେଇ ଦେଉଛି କେମିତି ଅଛି ରୁମ୍। ବହୁତ ରୁମ୍ ସର୍ଭିସ୍ ଭଲ ଅଛି ହୋଟେଲ ବୃନ୍ଦାବନ ଘଟଗାଁ। ତ ଯେବେ ବି ଆପଣମାନେ ଆସିବେ, ତ ମୁଁ ଆପଣଙ୍କୁ ହୋଟେଲର ନମ୍ବର ମୁଁ ଲିଙ୍କ୍ ଦେଇଦେବି, ଆଉ ନମ୍ବର ବି ଶୋ କରିବ। ଆପଣ ଯେବେ ବି ଆସିବେ, କଣ୍ଟାକ୍ଟ କରିବେ। ତ ଏଠି ରହିବେ, ଭଲ ରୁମ୍ ଅଛି, ସର୍ଭିସ୍ ବି ରୁମ୍ ସର୍ଭିସ୍ ଭଲ ଅଛି। ତ ଦେଖନ୍ତୁ। ଏଟା ଦେଖନ୍ତୁ ବେଡ୍। ତ ଏଇଟା ତ ମୋ ୱାଚ୍ ପଡ଼ିଛି ଏଠି, ପାୱାର ବ୍ୟାଙ୍କ, ସବୁ ପୁରା ସାମାନ, ଆଉ ସବୁ ସାମାନ ଆଣିକି ଆସିବାକୁ ପଡୁଛି। ଆଉ ଦେଖନ୍ତୁ ଏ ପିଲୋ, ତ ମୋ ବୁଟ୍। ଏପଟ ସାଇଡ଼ରୁ ଦେଖନ୍ତୁ ଭ୍ୟୁ ବେଡ୍ର କେମିତି ଅଛି। ତ ଏଇଟା ଏମିତି। ତ ଏଇଟା ଟିଭି। ଆଉ ଏମିତିକି ଡବଲ ବେଡ୍ ସହିତ ପୁରା ଆଟାଚ୍ ଅଛି ଲାଟ୍ରିନ୍ ବାଥରୁମ୍ ଏଇଟା। ଭଲ ଅଛି, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ, ଗୋଟେ ବଡ଼ ମିରର ଲାଗିଛି ଏଠି। ଏଇଟା ର୍ୟାକ୍ ଅଛି। ତ ଆପଣଙ୍କ ରୁମ୍ ଦେଖିଲେ, କ'ଣ କରିବା, ରାଜୁ ଭାଇ ଟିକେ ବାହାରକୁ ଯାଇଛି ମାର୍କେଟ, ସେ ଆସୁ, ସେ ଦେଖିବେ। ତାପରେ କାମଟା ହଠାତ୍ ଏମିତି ପଡ଼ିଲା କି ସେମିତି 6ଟା 7ଟା ବେଳକୁ ଘରୁ ଆସିବାକୁ ପଡ଼ିଲା। ଆସିକି ଆମେ ଏଠି ତଳେ ହୋଟେଲରେ, ସେଇ ବୃନ୍ଦାବନ ହୋଟେଲରେ ତଳେ ବି ଅଛି, ଆଉ ଖାଇବା ପାଇଁ ମିଲ୍ ଫିଲ୍ ସବୁ ହେଉଛି। ବହୁତ ବଢ଼ିଆ ବି ରୋଷେଇ, ଆଉ ଭଲ ଜିନିଷ ବି ଅଛି। ବିରିୟାନୀ ମୁଁ ଖାଇଲି, ଆଉ ବହୁତ ଭଲ ଲାଗିଲା। ତାପରେ ଉପରେ ଆସିକି ରହିଛୁ। ସକାଳୁ ଉଠିକି ଯିବା ମନ୍ଦିର, ଟିକେ ବୁଲିକି ଦର୍ଶନ କରିକି ପଳେଇବା। ଆଉ ତ ୱେଟ୍ କରନ୍ତୁ ସକାଳ। ତ ବର୍ତ୍ତମାନ ଦୁଇଟା ପାଣି ବୋତଲ ଥୁଆ ହେଇଛି। ମୁଁ ଅଲରେଡ଼ି ଦୁଇଟା ବୋତଲ ସାରି ସାରିଲିଣି, ଆଉ ଦୁଇଟା ଅଛି। ଏ ରାଜୁ ଭାଇ କୁଆଡ଼େ ଯାଇଛି ତାର, ରାଜୁ ଭାଇ କୁଆଡ଼େ ଯାଇଛନ୍ତି, ଆଉ କ'ଣ କାମ ଏତେ। ଆସିଗଲେ। ହାଏ, କୁଆଡ଼େ ଯାଇଥିଲ? ହଁ, ପୁରା ବ୍ୟସ୍ତ ମଣିଷ।
ହଁ, ଶୋଇଛି କୋ, ତମକୁ ତ ୱେଟ୍ କରିଥିଲି ଆଉ। ଆସ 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 ଆସ, ବସ। ୱେଟ୍ କରି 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 ଲାଷ୍ଟକୁ ଟିକେ ନିଦ ଆସୁଥିଲା ଆଉ। କଣ କରିବା, ଶୋଇପଡ଼ିବା? ଶୋଇବା, କାଲି ସକାଳୁ ପୁଣି ଯିବା, ମନ୍ଦିର ଦର୍ଶନ କରିବା। Tata, good night.
2,000 years later.
Good morning. ତ ଏବେ ସକାଳ ହେଇଯାଇଛି, ଆମେ ଉଠି ପଡ଼ିଛୁ। ତ ଉଠିବା, ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଏମିତି କିଛି ରହୁଛି ବାହାରର ଭ୍ୟୁ। ଉଠି ସାରିଲୁଣି ଆମେ। ତ ଟିକେ ଯିବା ମାର୍କେଟ ଆଡ଼େ ଯିବା, ଚା ଫା ପିଇବା, କ'ଣ କରିବା। ଆଉ ଟିକେ କାମ ପଡ଼ିଗଲା, ଯିବାକୁ ପଡ଼ିବ ଶୀଘ୍ର ଘରକୁ। ଆଉ ଯାଇକି ଘରକୁ ଦେଖିବା, ଟିକେ ମାର୍କେଟିଂ କ'ଣ କରିକି ନେଇକି ପଳେଇବା। ତ ଚାବି ପକେଇ ଦେଇଛୁ, ଯିବା, ପଳେଇବା। ସବୁ ଆଣିଛୁ ତ? ତ ସକାଳ ହେଇଯାଇଛି। ହଁ, ଦିଅ। ବାହାର ଏମିତି ହୋଟେଲ ଦେଖନ୍ତୁ। ଏବେ ପାଖାପାଖି ଟାଇମ୍ ହେଇଛି 6:30। ଆଉ ହୋଟେଲ ବୃନ୍ଦାବନ। ତ ବାହାରର ଭ୍ୟୁ। ବେଶୀ ସମୟ ରହିହେବନି, ଟିକେ ବହୁତ ଅର୍ଜେଣ୍ଟ କାମ ଅଛି, ପଳେଇବା। ତ ସକାଳୁ ତ ମନ୍ଦିର ଏବେ ଖୋଲା ହେଇନଥିବ। ଦେଖିବା ବାହାରେ କ'ଣ କେମିତି ହଉଛି, କେତେ ଲୋକ ଅଛନ୍ତି କ'ଣ ନାହିଁ, ଦେଖି ଦେଇକି ପଳେଇବି। ଏଇଟା ହେଲା ରେଷ୍ଟୁରାଣ୍ଟଟା। ଆମେ ଥିଲୁ ସେଇ ଉପର ରୁମଟାରେ ଏଇଟାରେ। ବର୍ତ୍ତମାନ ଆମେ ବାହାରି ସାରିଛୁ। ଦେଖି ଗୋଟେ ଭଲ ଜାଗା ଦେଖି ନଡ଼ିଆ ତେଲ ଗୋଟେ ନେଇକି ପଳେଇବା। ମାର୍କେଟ ପୁରା ଫାଙ୍କା ଏତେ ସକାଳୁ। ଅର୍ଜେଣ୍ଟ କାମ ତ ମୁଁ କ'ଣ କଲା ଘରକୁ ଯିବାର। ଠାକୁରଙ୍କ ଦର୍ଶନ କରି ଯାଇଥିଲେ ନଥାନ୍ତେ। ଦେଖନ୍ତୁ, ପୁରା ଫାଙ୍କା। ଦେଖ, ଗୋଟେ ଦୋକାନ ଦେଖ, ନଡ଼ିଆ ତେଲ ନବା। ଏଇଠି ରଖ। ବଡ଼ କେତେ? 300। ଛୋଟ ଗୁଡ଼ା, ଛୋଟ ଗୁଡ଼ା। 300 ଟଙ୍କା। ଟିକେ ରହ। ତ ଏଇ ତେଲ ଅଛି 300 ଟଙ୍କା, ଏଟା 150 ଟଙ୍କା କହୁଛନ୍ତି। ସକାଳୁ ମୁଡ ଭାଇ।
ତ ଏଇ ହାଫ୍ ଲିଟରଟା ଆଉ ଗୋଟେ ନଡ଼ିଆ କୋରା ନେଇଦେଲୁ। ଚାଲ ଯିବା ରାଜୁ, ଚାଲ, ଆଉ ଲେଟ୍ ହେଉଛି, ପଳେଇବା। ଘରେ କହୁଥିଲି ନଡ଼ିଆଟା ଦେବା ପାଇଁ, ଅଗାଧୁଆ। ତ ଦେଖିପାରୁଛନ୍ତି, ସବୁ ଦୋକାନ ଫୋକାନ ଖୋଲା ହେଲାଣି ସକାଳୁ, ଧୀରେ ଧୀରେ ଲୋକ ବି ଆସୁଛନ୍ତି। ମନ୍ଦିର ଖୋଲା ହେଇଯାଇଛି, କିନ୍ତୁ ଆମେ ଟିକେ ଜଲ୍ଦି ବ୍ୟସ୍ତରେ ଅଛୁ, ତ ଗାଧେଇନୁ, କିଛି କରୁନୁ, ତ ଭିତରକୁ ଯାଇପାରିବୁନି। ତ ତେଣୁକରି ଏଇଠୁ ବାଟରୁ ଯିବାକୁ ବାଧ୍ୟ ହେଉଛୁ। ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ମାଆଙ୍କୁ ଏଇଠି ଦର୍ଶନ କରି ମୁଣ୍ଡିଆ ମାରିକି ପଳେଇବା। ଦେଖନ୍ତୁ, ପୁରା ସକାଳୁ ସକାଳୁ